ଶୁଭ ସକାଳ। ଆଜି 19 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, RI, ARI ସମେତ ଏହିସବୁ ପଦବୀରେ ଆବେଦନ କରିବାର ଅବଧି ବୃଦ୍ଧି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSS ଦ୍ୱାରା ପରିଚାଳିତ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏଜେନ୍ସି 2023 ପାଇଁ ଦରଖାସ୍ତ ଦାଖଲ କରିବାର ଅବଧି ବୃଦ୍ଧି କରାଯାଇଛି। ଏହି ପରୀକ୍ଷା ପାଇଁ ପୂର୍ବରୁ ଦରଖାସ୍ତ ଦାଖଲ କରିବାର ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଫେବୃଆରୀ 28 ତାରିଖକୁ ବଢ଼ାଯାଉଛି। ଏନେଇ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ OSSS official ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ପରୀକ୍ଷା ପାଇଁ ପଞ୍ଜୀକରଣ ଫେବୃଆରୀ 20 ତାରିଖ ଭିତରେ କରିବା ହେବ। ସୂଚନାଯୋଗ୍ୟ, ଜିଲ୍ଲାସ୍ତରରେ RI, IDCS supervisor, RI ଅମିନ ଏବଂ SFS ପଦବୀ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 2, ପାକିସ୍ତାନ ଉପରେ ଇରାନ ଏୟାର ଷ୍ଟ୍ରାଇକକୁ ନେଇ ଭାରତ ପ୍ରତିକ୍ରିୟା। ପ୍ରତିରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେଇଥିବା କହିଲା ଭାରତ। ପାକିସ୍ତାନର ଆତଙ୍କୀ ସଂଗଠନ ଉପରେ ଇରାନ ଆକ୍ରମଣକୁ ନେଇ ପ୍ରଥମ ଦେଶ ଭାବେ ପ୍ରତିକ୍ରିୟା ରଖିଛି ଭାରତ। ଇରାନ ଏୟାର ଷ୍ଟ୍ରାଇକ୍ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଆତ୍ମରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବିଦେଶ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବୟାନରେ କୁହାଯାଇଛି, ଏହି ମାମଲା ଇରାନ ଓ ପାକିସ୍ତାନ ମଧ୍ୟରେ ରହିଛି। ହେଲେ ଭାରତ କଥା ଯଦି କହିବା, ଆତଙ୍କବାଦ ବିରୁଦ୍ଧରେ ଭାରତ ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣା ଆସିଛି। ଇରାନ ଯେଉଁ ପଦକ୍ଷେପ ନେଇଛି, ତାକୁ ଭାରତ ଭଲ ଭାବେ ବୁଝିପାରୁଛି। ଆତ୍ମରକ୍ଷା ପାଇଁ ଇରାନ ଏଭଳି ପଦକ୍ଷେପ ନେବାକୁ ଏକ ପ୍ରକାର ବାଧ୍ୟ ହୋଇଛି। ମଙ୍ଗଳବାର ପାକିସ୍ତାନ ବଲୋଚିସ୍ତାନରେ ଥିବା ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ନମ୍ବର 3, 500 ଟଙ୍କିଆ ନୋଟରେ ନାହିଁ ରାମ ମନ୍ଦିର, ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଛ। ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। 500 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ନିଜ ଜନ୍ମସ୍ଥଳୀକୁ ଫେରିବେ ପ୍ରଭୁ ରାମଲାଲା। ଏହାରି ଭିତରେ ରାମ ମନ୍ଦିର ଓ ଅଯୋଧ୍ୟାକୁ ନେଇ ବହୁତ ରୋଚକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଭୁଲ ଓ ବିଭ୍ରାନ୍ତକର ଖବର ମଧ୍ୟ ଭାଇରାଲ ହେବାକୁ ଲାଗିଛି। ଏପରି ଏକ ଭୁଲ ଖବର ଏବେ ସାମ୍ନାକୁ ଆସିଛି। 500 ଟଙ୍କିଆ ନୋଟରେ ଲାଲକିଲ୍ଲା ବଦଳରେ ରାମ ମନ୍ଦିର ଓ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ରାମଙ୍କ ଫଟୋ ଛପାଯାଇଛି। ଏହା ଖୁବ୍ ଭାଇରାଲ ହେଉଥିବା ବେଳେ ଏହି ଖବର ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ଏହି 500 ଟଙ୍କିଆ ନୋଟକୁ ଦେଖି କେହି କେହି କହୁଛନ୍ତି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ନୂଆ 500 ଟଙ୍କିଆ ନୋଟ ମାର୍କେଟକୁ ଆସିବାକୁ ଯାଉଛି। ଅନେକ ଲୋକ ଏହାକୁ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଭଳି କିଛି ପରିବର୍ତ୍ତନ ହୋଇଥିଲେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥାନ୍ତା ବୋଲି କୁହାଯାଉଛି। ନମ୍ବର 4, EPFOର ବଡ଼ ଘୋଷଣା, ଆଧାର କାର୍ଡ ହେବ ନାହିଁ DOB ପାଇଁ ବାଧ୍ୟ ପ୍ରମାଣ। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ EPFO ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବ ନାହିଁ। EPFO ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। DOB ଉପରେ ଆଧାର କାର୍ଡ ବ୍ୟବହାର ହେବ ନାହିଁ। ତେବେ UIDAI ଏକ ଚିଠିରେ କହିଛି ଯେ ଡେଟ୍ ଅଫ୍ ବାର୍ଥ ଓ BOD ପ୍ରମାଣ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର ବ୍ୟବହାର କରନ୍ତି, ତେବେ ତାଙ୍କୁ ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ EPFO ଏକ ସର୍କୁଲାର ଜାରି ରହିଛି, ଯେଉଁଥିରେ ଆଧାର କାର୍ଡ DOB ପ୍ରମାଣ ହଟାଇବାକୁ କୁହାଯାଇଛି। ନମ୍ବର 5, ଘରକୁ ଫେରିଲେ ଶ୍ରୀରାମ ମନ୍ଦିର ନିର୍ମାଣରେ ଲାଗିଥିବା ସୋରର 22 ଶିଳ୍ପୀ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 22 ତାରିଖ ଦିନ ଏହାର ବିଧିବଦ୍ଧ ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏପଟେ ଯେଉଁ ଶିଳ୍ପୀମାନେ ମନ୍ଦିର ନିର୍ମାଣରେ ଲାଗିଥିଲେ, ସେମାନେ ବିରତି ପାଇଁ ଦୀର୍ଘଦିନ ପରେ ଘରକୁ ଆସୁଛନ୍ତି। କାମରେ ଲାଗିଥିବା ବାଲେଶ୍ୱର ଜିଲ୍ଲା ସୋରର 40 ଜଣରୁ ଅଧିକ ଶିଳ୍ପୀଙ୍କ ମଧ୍ୟରୁ ଆଜି 22 ଜଣ ଘରେ ପହଞ୍ଚିଛନ୍ତି। ସେମାନଙ୍କ ଘର ମଙ୍ଗଳପୁର, ମାଣତ୍ରୀ, ବାଗୁଡ଼ି, ମାଣିପୁର, ଈଶ୍ୱରପୁର ଓ କେଶରୀପୁର ଆଦି ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଏହି ଶିଳ୍ପୀମାନେ ପୁଣି ଫେରିଯାଇ ଫେବୃଆରୀ 1 ତାରିଖ କାମରେ ନିୟୋଜିତ ହେବେ। ନମ୍ବର 6, ଲିଭ୍ ଇନ୍ ପାର୍ଟନରଙ୍କ 14 ବର୍ଷୀୟା ନାବାଳିକା ଝିଅ ସହ ଦୁଷ୍କର୍ମ କଲେ ସାଥୀ। ଦିଲ୍ଲୀରେ ଜଣେ ବ୍ୟକ୍ତି ନିଜ ଲିଭ୍ ଇନ୍ ପାର୍ଟନରଙ୍କ 14 ବର୍ଷର ନାବାଳିକା ଝିଅ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜାନୁଆରୀ 14 ତାରିଖରେ ଅଭିଯୁକ୍ତ ବିରୁଦ୍ଧରେ ପୁଲିସରେ ଅଭିଯୋଗ ହୋଇଛି। ଭାରତୀୟ ଦଣ୍ଡବିଧି ସଂହିତା IPC ଏବଂ ପୋକ୍ସୋ ଅଧିନିୟମରେ ଧାରା 374 ଓ 506 ଅନୁଯାୟୀ ପୁଲିସ ଷ୍ଟେସନରେ 29 ବର୍ଷୀୟ ଅଭିଯୁକ୍ତ ଅଙ୍କିତ ଯାଦବଙ୍କ ବିରୁଦ୍ଧରେ ଏକ FIR ପଞ୍ଜୀକୃତ ହେଉଛି। ଜାଣିବାକୁ ମିଳିଛି ଯେ ବୁଧବାର ଦିନ ପୁଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଗାଜିଆବାଦର ଲୁନି ନିବାସୀ ଅଭିଯୁକ୍ତ ଆତିଙ୍କ ଯାଦବଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତର ଲିଭ୍ ଇନ୍ ପାର୍ଟନର ଜଣକ 8 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଥିଲେ। ମହିଳାଙ୍କର ପ୍ରଥମ ବିବାହରୁ ତିନି ସନ୍ତାନ ଥିଲେ। ସ୍ୱାମୀ ଛାଡ଼ିବା ପରେ ମହିଳା ଜଣକ ବସ୍ ଡ୍ରାଇଭର ଅଙ୍କିତ ଯାଦବଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ନମ୍ବର 7, ପାକିସ୍ତାନ ଆତଙ୍କବାଦୀଙ୍କ ଭୂସ୍ୱର୍ଗ, ଆଉ ଏକ ପ୍ରମାଣ ମିଳିଲା। ଇସଲାମାବାଦ, ଇରାନର ବେଲୁଚିସ୍ତାନ ପ୍ରାନ୍ତରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର ଦୁଇଟି ବେସ୍ କ୍ୟାମ୍ପ ଉପରେ ଆକ୍ରମଣ ଘଟଣା ପରେ ପାକିସ୍ତାନ ପ୍ରତିକ୍ରିୟା ସାଙ୍ଗକୁ ଜୈଶ ଅଲ ଅଦଲ ପକ୍ଷରୁ ଜାରି ଏକ ବିବୃତ୍ତି ପାକିସ୍ତାନର ପ୍ରକୃତ ଚେହେରାକୁ ପଦାରେ ପକାଇଦେଇଛି। ଜୈଶ ଅଲ ଅଦଲ ଏକ ବିବୃତ୍ତି ଜାରି କରି କହିଛି ଯେ ବେଲୁଚିସ୍ତାନରେ ଇରାନ ନିଜ ଯୋଦ୍ଧାଙ୍କ ଘର ଉପରେ ଟାର୍ଗେଟ କରିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ପାକିସ୍ତାନ ଏବେ ବି ଆତଙ୍କବାଦୀଙ୍କ ପାଇଁ ଭୂସ୍ୱର୍ଗ ହୋଇ ରହିଛି। ଭାରତ ପକ୍ଷରୁ ଏନେଇ ବାରମ୍ବାର କୁହାଯାଇ ଆସୁଥିବା ଦାବିକୁ ପାକିସ୍ତାନ ଅନ୍ତର୍ଜାତୀୟ ଅଞ୍ଚଳରେ ବାରମ୍ବାର ସ୍ୱୀକାର କରୁଥିଲେ ମଧ୍ୟ ଏବେ ସବୁ ସତ ପଦାରେ ପଡ଼ିଯାଇଛି। ନମ୍ବର 8, ଅଙ୍ଗନବାଡ଼ି କେନ୍ଦ୍ର ଉପରେ ମହଙ୍ଗା ମାଡ଼। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ କିଛିଦିନ ହେବ ଅଣ୍ଡା ଦର ହୁ ହୁ ହୋଇ ବଢ଼ି ଚାଲିବା ସହ ଡାଲି ଓ ପରିବାର ଦର କ୍ରମାଗତ ଭାବେ ବଢ଼ିଛି। ଏହା ସିଧାସଳଖ ପ୍ରଭାବ ପଡ଼ିଛି ସରକାରଙ୍କ ପକ୍ଷରୁ ଚାଲିଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଉପରେ। ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ଓ କିଶୋରୀଙ୍କ ଲାଗି କାର୍ଯ୍ୟକାରୀ କରାଯାଉଥିବା ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ମହଙ୍ଗା ମାଡ଼ ପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ପାଠ ପଢୁଥିବା 3-6 ବର୍ଷର ଶିଶୁଙ୍କୁ ସୁଷମ ଖାଦ୍ୟ ଯୋଗାଇଦେବା ଲକ୍ଷ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ପିଲାଙ୍କ ପିଛା 7 ଟଙ୍କା 63 ପଇସା ଦର ଧାର୍ଯ୍ୟ ହୋଇଥିବା ବେଳେ ଅଣ୍ଡା ଦର ବୃଦ୍ଧି ଯୋଗୁଁ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ସରକାର ଅଣ୍ଡା ପ୍ରତି 5 ଟଙ୍କା ଦେଉଛନ୍ତି, କିନ୍ତୁ ପ୍ରକୃତରେ ପକ୍ଷ ଅଣ୍ଡା ଦର ଏବେ ବଜାରରେ 9 ଟଙ୍କା ରହୁଛି। ଏହାର ଅର୍ଥ ରାଜ୍ୟ ସରକାର ଦେଉଥିବା ଟଙ୍କା ଓ ବଜାର ଦର ଭିତରେ ପାଖାପାଖି 4 ଟଙ୍କା ଫରକ ରହୁଛି। ଏଭଳି ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ସରକାରଙ୍କ ପକ୍ଷରୁ ପ୍ରତି କେନ୍ଦ୍ରରୁ 3ରୁ 6 ବର୍ଷ ପିଲାଙ୍କ ଲାଗି 7 ଟଙ୍କା 63 ପଇସା ମିଳୁଛି, ସେଥିରୁ ସକାଳ ଜଳଖିଆ ଲାଗି। ନମ୍ବର 9, ରୋହିତ ଶର୍ମା ଭୁଲ ନିଷ୍ପତ୍ତି ନେଲେ ଅମ୍ପାୟାର, ଶୁଣାଇଦେଲେ ରୋହିତ। ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି-20ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚରେ ଖାତା ଖୋଲିବାକୁ ରୋହିତ ଶର୍ମା ବ୍ୟଗ୍ର ଥିବା ବ୍ୟତୀତ ହୋଇଥିଲା। ପ୍ରଥମ ରନ୍ ଭାରତକୁ ଲେଗ୍ ବାଇରୁ ମିଳିଥିଲା। ତେବେ ଦ୍ୱିତୀୟ ଲେଗ୍ ବାଇ ଅମ୍ପାୟାର ଭୁଲ ଅବସ୍ଥା ଦେଇଥିଲେ। ରୋହିତ ଶର୍ମାଙ୍କ ବ୍ୟାଟରେ ବାଜିଥିଲେ ସୁଦ୍ଧା ଏହାକୁ ଲେଗ୍ ବାଇ ଘୋଷଣା କରିଥିଲେ ଅମ୍ପାୟାର। ଏହାକୁ ନେଇ କ୍ୟାପ୍ଟେନ ରୋହିତ ଶର୍ମା ଅମ୍ପାୟାରଙ୍କୁ ମଜାଦାର କମେଣ୍ଟ କରିଥିଲେ, ଯାହା ସୋଷ୍ଟମ ମାର୍କରେ ରେକର୍ଡ ହୋଇଥିଲା। ସୋସିଆଲ ମିଡିଆରେ ରୋହିତ ଶର୍ମା ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଅଧିନାୟକ ରୋହିତ ଶର୍ମା ଅମ୍ପାୟାର ବୀରେନ୍ଦ୍ର ଶର୍ମାଙ୍କୁ କିଛି କହିଥିଲେ, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ୟୁଜର୍ସ। ରୋହିତ ଶର୍ମା କହୁଥିଲେ, "ହେ ବୀରୁ, ତୃତୀୟ ବଲ ସ୍ପଷ୍ଟ ଭାବରେ ମୋ ବ୍ୟାଟରେ ବାଜି ଯାଇଥିଲା। ଏହାକୁ ଲେଗ୍ ବାଇ ଦେଇଦେଲ। ମୁଁ ଦୁଇଥର ଶୂନରେ ଆଉଟ୍ ହୋଇ ସାରିଲିଣି।" ନମ୍ବର 10, ଭାରତୀୟ ବଜାରରେ କମିଲା ସୁନା ଦର, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦାମ। ଦିନକୁ ଦିନକୁ ସୁନାର ଦାମ ବୃଦ୍ଧି ପାଉଥିବା ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 5750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,280 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 58,500 ଟଙ୍କା ଓ 63,820 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 58,650 ଟଙ୍କା ଓ 63,970 ଟଙ୍କା ରହିଛି। ନମ୍ବର 11, ନାଲକୋ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି, ଆବେଦନ କରିବା ମାଗଣା, ପ୍ରାର୍ଥୀଙ୍କୁ ମିଳିବ ଉଚ୍ଚ ହାରରେ ବେତନ। ରାଜ୍ୟରେ ବର୍ତ୍ତମାନ ସମୟରେ ନିଯୁକ୍ତି ଋତୁ ଚାଲିଛି। ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC, ରାଜ୍ୟ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC, Odisha ଲୋକସେବା ଆୟୋଗ OPSC, ରାଜ୍ୟ ଚୟନ ଆୟୋଗ OSSB ପକ୍ଷରୁ ବିଭିନ୍ନ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ଏହା ମଧ୍ୟରେ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ କୌଣସି ଆବେଦନ ଫିସ୍ ଜମା କରିବାକୁ ପଡ଼ିବ ନାହିଁ। ଜାନୁଆରୀ ମାସ 16 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା ଆସନ୍ତା ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟ, ଶିକ୍ଷାଗତ ଯୋଗ୍ୟ, କାର୍ଯ୍ୟ ଅଭିଜ୍ଞତା ଆଦି ଫେବୃଆରୀ 14 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ନମ୍ବର 12, ଏବେ ବଜାରରେ ଟାଟା ପଞ୍ଚ ଇଭି। ଏବେ ଭାରତୀୟ ବଜାରରେ ପ୍ରବେଶ କରିଛି ଟାଟା ମୋଟର୍ସ ଟାଟା ପଞ୍ଚ ଇଲେକ୍ଟ୍ରିକ୍ କାର। ଏହା ଦେଖିବାକୁ ଯେମିତି ଆକର୍ଷଣୀୟ, ଏହାର ଫିଚର, ମାଇଲେଜ, ବାହାର ଓ ଭିତର ଡିଜାଇନ ମଧ୍ୟ ସେମିତି ଉନ୍ନତ। ପେଟ୍ରୋଲ ଓ ଅନ୍ୟ ଇଲେକ୍ଟ୍ରିକ୍ ଗାଡ଼ି ତୁଳନାରେ ପଞ୍ଚ ଇଭିରେ ମଧ୍ୟ ଦୂରଗାମୀ ଭଳି ଦୁଇଟି ବ୍ୟାଟେରୀ ବିକଳ୍ପ ରହିଛି। ଇଭିରେ ଏଲଇଡି ହେଡଲାଇଟ୍, ଏଲଇଡି ଡିଆରଏଲ୍ ରହିଛି। ଏହା ପାଞ୍ଚଟି ମଡେଲରେ ଉପଲବ୍ଧ। ଏହାର 25 କିଲୋୱାଟ ବ୍ୟାଟେରୀକୁ ଚାର୍ଜ କଲେ ଏହା 300ରୁ 315 କିଲୋମିଟର ପର୍ଯ୍ୟନ୍ତ ଯାଉଥିବା ବେଳେ ଦୂରଗାମୀ ମଡେଲରେ 35 କିଲୋୱାଟ ବ୍ୟାଟେରୀକୁ ଚାର୍ଜ କଲେ ପ୍ରାୟ 400ରୁ କିମି ଯାଇ ହେବ ବୋଲି କମ୍ପାନୀ ଦାବି କରିଛି। ଗାଡ଼ିର ଅନ୍ୟ ସ୍ୱତନ୍ତ୍ରଗୁଡ଼ିକ ହେଲା ବଡ଼ 10.25 ଇଞ୍ଚର ଟଚ୍ ସ୍କ୍ରିନ୍, ୱାୟାରଲେସ୍ ଆଣ୍ଡ୍ରଏଡ୍ ଅଟୋ ଏବଂ Apple car play connectivity app, wireless charger ଏବଂ 360 ଡିଗ୍ରୀ ସରାଉଣ୍ଡେଡ୍ କ୍ୟାମେରା। ସୁରକ୍ଷା ବୈଶିଷ୍ଟ୍ୟ ଦୃଷ୍ଟିରୁ ଏଥିରେ ଛଅଟି ଏୟାର ବ୍ୟାଗ୍, ପଛ ପାର୍କିଂ ସେନ୍ସର, ଭେଣ୍ଟିଲେଟେଡ୍ ସାମ୍ନା ସିଟ୍ ଏବଂ ବିଲ୍ଟ ଇନ୍ ଏୟାର ପ୍ୟୁରିଫାୟର ରହିଛି। ଏହାର ସାମ୍ନା ପଟୁ ଚାର୍ଜିଂର ସୁବିଧା ରହିଛି। ବନେଟ୍ ତଳେ ଏକ ଡିକି ରହିଛି, ଯେଉଁଥିରେ ଛୋଟ ମୋଟ ଜିନିଷ ରଖିହେବ। ଏଥିରେ 7.2 କିଲୋୱାଟର ହୋମ୍ ଚାର୍ଜର ଏବଂ 3.3 କିଲୋୱାଟର ବଲ୍ବକୁ ଚାର୍ଜ ରହିଛି। ଘରେ ମୋବାଇଲରେ ଚାର୍ଜର ଲଗାଇଲା ଭଳି 7.2 କିଲୋୱାଟର ଚାର୍ଜରରେ ଚାର୍ଜ କରିହେବ। ନମ୍ବର 13, ରାଷ୍ଟ୍ରପତିଙ୍କ ପୁଅକୁ ଜେଲ୍ ପଠାଇଲେ ଅଦାଲତ, ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ମାମଲା। ନିୟମ ଏବଂ କାନୁନ ଆଗରେ ସମସ୍ତେ ସମାନ ହୋଇଥାନ୍ତି। ସେ ଜଣେ ସାଧାରଣ ଲୋକ ହୁଅନ୍ତୁ କିମ୍ବା କୌଣସି ବଡ଼ ପଦପଦବୀରେ କାର୍ଯ୍ୟରତ ଅଧିକାରୀ ବା ତାଙ୍କ ସମ୍ପର୍କୀୟ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଅପରାଧ ପରିମାଣ ସମାନ ହିଁ ହୋଇଥାଏ, ଯାହାର ପ୍ରମାଣ ଦେଇଛନ୍ତି ତୁର୍କୀର କୋର୍ଟ। ଏକ ମାମଲାରେ ଅଭିଯୋଗ ପରେ ସମ୍ପୃକ୍ତ ଅଭିଯୁକ୍ତ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ତେବେ ଏହି ମାମଲା ଅଭିଯୁକ୍ତ ହେଉଛନ୍ତି ସୋମାଲିଆର ରାଷ୍ଟ୍ରପତିଙ୍କ ପୁଅ, ଯାହାକୁ ଗିରଫ କରି ଜେଲ୍ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ପ୍ରାୟ ଦେଢ଼ ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ସୋମାଲିଆର ରାଷ୍ଟ୍ରପତିଙ୍କ ପୁଅ। ଅଭିଯୁକ୍ତ ଇସ୍ତାନବୁଲର ଏକ ନ୍ୟାସନାଲ ହାଇୱେରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ବାଇକରେ ଆସୁଥିବା ଜଣେ କୁରିଅର ବୟଙ୍କ ସହ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଥିଲା। କିନ୍ତୁ ଏହାର 6 ଦିନ ପରେ ସମ୍ପୃକ୍ତ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତ ବିରୁଦ୍ଧରେ ୱାରେଣ୍ଟ ଜାରି ହୋଇଥିବା ବେଳେ ସେ ତୁର୍କୀ ଛାଡ଼ି ଫେରାର ହୋଇଯାଇଥିଲେ। କିନ୍ତୁ ପରେ ପୁଣିଥରେ ମାମଲା ପ୍ରମାଣ ହେବା ପାଇଁ ଇସ୍ତାନବୁଲରେ ଫେରିଥିଲେ। ନମ୍ବର 14, ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା, ଆବାସ ଯୋଜନାର ରାଶି ବଢ଼ାଇବେ ସରକାର। ଯଦି ଆପଣ ଏକ ପକ୍କା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାନୀୟ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରିଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ଼ ଖୁସି ଖବର ଭଳି। ଲୋକମାନଙ୍କ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ସ୍ୱତନ୍ତ୍ର ମନ୍ତ୍ରାଳୟର ଏହି ଉଚ୍ଚାଭିଳାଷୀ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ର ଆଧାରରେ ଆର୍ଥିକ ସୁବିଧା ପ୍ରଦାନ କରାଯାଇଛି। ନମ୍ବର 15, ନାବାଳକ ସହ ଶାରୀରିକ ସମ୍ପର୍କ, 6 ବର୍ଷ ଜେଲରେ ରହିବା ପରେ ଚାକିରିରୁ ବିଦା। 15 ବର୍ଷରେ ନାବାଳକ ଛାତ୍ରଙ୍କ ସହ ଜଣେ ଶିକ୍ଷୟିତ୍ରୀଙ୍କୁ ଶାରୀରିକ ରଖିବା ପଡ଼ିଲା ମହଙ୍ଗା। 6 ବର୍ଷ 2 ମାସ ଜେଲ ହେବା ସହ ଶିକ୍ଷୟିତ୍ରୀ ଜଣକୁ ତାଙ୍କ ଚାକିରି ହରାଇବାକୁ ପଡ଼ିଲା। ଆଜୀବନ ଶିକ୍ଷାଦାନ ବୃତ୍ତିରୁ ତାଙ୍କୁ ବାରଣ କରାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା। 38 ବର୍ଷୀୟ ମହିଳା କାଣ୍ଡିସ୍ ବାର୍ବର ବକିଂହାମସାୟରରେ ଥିବା ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। କାଣ୍ଡିସ୍ ବିବାହିତା ହୋଇଥିବା ବେଳେ ତିନୋଟି ସନ୍ତାନ ଜନ୍ମନି, କିନ୍ତୁ ନାବାଳକ ଛାତ୍ର ପ୍ରତି ତାଙ୍କର ଖରାପ ନଜର ଥିଲା। ଛାତ୍ରଙ୍କ ଜଣକୁ ଅଶ୍ଳୀଳ ମେସେଜ, ଅଶ୍ଳୀଳ ଫଟୋ ଦେଇ ନିଜ ଜାଲରେ ପକାଇଥିଲେ। ସେ 2018ରୁ ଉକ୍ତ ଛାତ୍ରକୁ ମେସେଜ ଦେବା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ଏକ ଏକାନ୍ତ ସ୍ଥାନକୁ ଡାକି ନେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ସ୍ନାପଚାଟରେ ମେସେଜ ପଠାଇ ଟିଚର ଜଣକ ଛାତ୍ରଙ୍କୁ କହିଲେ, ମୁଁ ଯେତେବେଳେ ପଢ଼ାଇବି ସେତେବେଳେ ମୋତେ ଲାଜ କରିବ ନାହିଁ। ଆମ ବିଷୟରେ ଷ୍ଟାଫମାନଙ୍କୁ କିଛି କହିବ ନାହିଁ। ଯଦି କୁହ ତେବେ ଛାତ ଉପରୁ ତଳକୁ ଖସାଇ ଦେବି। ଘଟଣା ସମ୍ପର୍କରେ ଜଣା ପଡ଼ିବା ପରେ ଶିକ୍ଷୟିତ୍ରୀ ଜଣକ 6 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଥିଲେ। ବର୍ତ୍ତମାନ ବ୍ରିଟେନ ସରକାର ତାଙ୍କୁ ଶିକ୍ଷାଦାନରୁ ବହିଷ୍କାର କରିଛନ୍ତି, ଯାହା ଏବେ ଚର୍ଚ୍ଚା ବିଷୟ ପାଲଟିଛି।